ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ବାନ୍ଧେ ସ୍ନେହର ଡୋରିଟିଏ। ଭାଇର ଶୁଭ ମନାସେ, ବଦଳରେ ଭଉଣୀକୁ ସୁରକ୍ଷାର ପ୍ରତିଶ୍ରୁତି ଦିଏ ଭାଇ। ହେଲେ ଏଥର କରୋନା ମହାମାରୀ ପାଇଁ ଫିକା ପଡ଼ିଯାଇଛି ଏ ପର୍ବ। କୋଭିଡ କଟକଣା ପାଇଁ କୋଉଠି ଭାଇ ଭଉଣୀ ଏକାଠି ହୋଇପାରିନାହାନ୍ତି ତ ଆଉ କୋଉଠି ଗାଁକୁ ଫେରିଥିଲେ ବି ଭାଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ତେଣୁ ଭଉଣୀ ବାନ୍ଧି ପାରେନି ରାକ୍ଷୀ। ଭାଇ ପାଖରେ ଅଛି, ହେଲେ ଭଉଣୀ ତା ହାତରେ ରାକ୍ଷୀ ବାନ୍ଧି ପାରିନି। ଇଏ ହେଉଛନ୍ତି ଶାନ୍ତିଲତା ନାଥ। ତାଙ୍କ ଭାଇ କୋଲକାତାରେ ରହି କାମ କରୁଥିଲେ। ଗାଁକୁ ଫେରିବା ପରେ ନିୟମ ମୁତାବକ ଭଦ୍ରକ ଓଡ଼ଙ୍ଗ ପଞ୍ଚାୟତର ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ତେଣୁ ଗେଟ୍ ବାହାରେ ବନ୍ଦାପନା କରି ରାକ୍ଷୀଟି ଭାଇ ହାତକୁ ବଢ଼ାଇ ଦେଇଛନ୍ତି। ଆଉ ଭାଇ ନିଜ ହାତରେ ନିଜେ ରାକ୍ଷୀ ବାନ୍ଧିଛନ୍ତି। ରାକ୍ଷୀ ବନ୍ଧା ହୋଇପାରିନି ବୋଲି ମନ ଦୁଃଖ ସତ, କିନ୍ତୁ ସରକାରୀ ନିୟମକୁ ମାନିଛନ୍ତି ସମସ୍ତେ।
ଖୁସି ମଉଜରେ ଘରେ ତା ହାତରେ ରାକ୍ଷୀ ବାନ୍ଧେ। ଆଉ ଏଥର ତ ଲକଡାଉନ୍ ପରିସ୍ଥିତି ସବୁଆଡ଼େ ତ ସମାନ, ଆଉ ନୀତି ବିରୁଦ୍ଧ ଭିତରେ ବାହିରେ ତ ଯାଇହେବନି। ଆଉ ତେଣୁ ସବୁଆଡ଼କୁ ସାମ୍ନା କରିକି ଲକ୍ଷ୍ୟ ରଖିକି କେମିତି କଲେ ଚଳିବ, ଆଉ ସେମିତି ପରସ୍ପର ଟଚ୍ ହେଇପାରିବନି, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଉ ଯେମିତି ନୀତି ପାଳନ କରିବା କଥା ସେଇଭଳି ଭାବରେ କରାହେଲା। କିନ୍ତୁ ହାତରେ ରାକ୍ଷୀ ବାନ୍ଧି ହେଲାନି, ଏଇଟା ଟିକେ ନିଜୁ ନିଜେ ସେ ବାନ୍ଧିଲେ ଟିକେ ଦୁଃଖ ଲାଗୁଛି। ଆଉ
ଭାଇ ରହୁଥିଲେ ବେଙ୍ଗଲୋରରେ, ତାଙ୍କୁ ଆଗରୁ ସେ ଆମଠି ଆସନ୍ତି, ମୁଁ ବାନ୍ଧେ ଆଉ ହେଲା ପଠାଇ ଦିଏ କେବେ। ଏଥର ଏଠି ଅସୁବିଧା ହେଇଥିବା, ଏଠି ରହିଥିବାରୁ ମୁଁ ଆସିଛି ଏଠି ରାକ୍ଷୀ ବାନ୍ଧତେ।
ଯାଜପୁରରେ ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ରକ୍ଷାବନ୍ଧନ ଉତ୍ସବ। ବଡ଼ଚଣା ମହାବିନାୟକ ବାରୁଣାବନ୍ତ ପାହାଡ଼ରେ ଥିବା ଗଛ ସବୁକୁ ବନ୍ଦାପନା ଏବଂ ପୂଜାର୍ଚ୍ଚନା କରିବା ସହିତ ରାକ୍ଷୀ ବାନ୍ଧିଥିଲେ ଭଉଣୀମାନେ। ବାଲେଶ୍ୱରରେ କାହା ଭାଇ କ୍ୱାରେଣ୍ଟାଇନ୍ରେ ତ ଆଉ କାହା ଭାଇ କୋଭିଡ ହସ୍ପିଟାଲରେ। ସେଥିପାଇଁ ବାଲେଶ୍ୱରର ଅନେକ ଭଉଣୀ ଭାଇ ହାତରେ ନୁହେଁ, ଗଛରେ ବାନ୍ଧିଥିଲେ ରାକ୍ଷୀ।
ଗଛ ଆମର ଭାଇ ଭଳି। ଭାଇ ଯେପରି ଆମକୁ ସବୁ ଅସୁବିଧାରେ ଆମକୁ ସାହା ହୁଏ, ସେପରି ଗଛ ମଧ୍ୟ ଆମକୁ ସବୁ ସମୟରେ ସାହା ହେଉଅଛି। ତେଣୁ ଆମେ ଆଜି ଗଛକୁ ଏଇ ରାକ୍ଷୀ ବନ୍ଧନ ଉତ୍ସବରେ ରାକ୍ଷୀ ବାନ୍ଧୁ।
ଆମେ ଗଛକୁ ଯେମିତି ଆମେ ଭାଇକୁ ଯେମିତି ରାକ୍ଷୀ ବାନ୍ଧୁ, ଫାର୍ଷ୍ଟ ତାକୁ ଚନ୍ଦନ ଲଗାଉ, ସିନ୍ଦୁର ଲଗାଉ, ତା ମଥାରେ ଚାଉଳ ଦଉ, ତାପରେ ରାକ୍ଷୀ ବାନ୍ଧୁ। ସେମିତି କଲୁ। ତାପରେ ଆମେ ତାକୁ ପାଣି ଦେଲୁ ଆଉ ସେଇଠି ଗୋଟେ ଚକୋଲେଟ୍ ମଧ୍ୟ ରଖିଲୁ। ଏମିତି କରି ଆମେ ସେ ଆମର ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କଲୁ।
କରୋନା ପାଇଁ ରାକ୍ଷୀ ବେପାର ମାନ୍ଦା, ପର୍ବ ବି ଫିକା। ତେଣୁ ସମସ୍ତଙ୍କ ଅପେକ୍ଷା ଆର ବର୍ଷକୁ। Bureau report, news 7।